ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍କୁ ମଧ୍ୟ ଜୋରଦାର ଆଗକୁ ବଢ଼ାଇ ଚାଲିଥିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଏବଂ OSF ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେର କ୍ଲାସ୍ ନମ୍ବର 13 ନେଇକି ଆସିଯାଇଅଛି। ତ ଫ୍ରେଣ୍ଡ, ଆଶା କରିବି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିବ ଏବଂ ଭିଡ଼ିଓ ଶେଷରେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ କି ଆପଣଙ୍କର କେତୋଟି କ୍ୱେଶ୍ଚନ୍ ଠିକ୍ ହେଲା, ତାହାକୁ କମେଣ୍ଟ କରିକି ଜଣାଇବେ। ଏବଂ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଯେଉଁ କ୍ୱେଶ୍ଚନ୍ ସରିବା ପରେ ଏଇ କ୍ୱେଶ୍ଚନ୍ ରିଲେଟେଡ଼ ଆଉ କିଛିଟା କ୍ୱେଶ୍ଚନ୍ କହିବି, ତ ସେଗୁଡ଼ିକୁ ଆପଣମାନେ ନୋଟ୍ କରିକି ତାହାକୁ ମଧ୍ୟ ମନେ ରଖିବେ। ସେଗୁଡ଼ିକ ମଧ୍ୟ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡ, ଚାଲନ୍ତୁ, ବିନା ଡେରି ନକରି ଭିଡ଼ିଓଟିକୁ ଆମେ ଆରମ୍ଭ କରିଦେବା। ତ ଫାର୍ଷ୍ଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 1। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କର କ'ଣ କହିଛି ଦେଖନ୍ତୁ, Total number of national park in Odisha. ତ ଫ୍ରେଣ୍ଡସ୍, ଏହାର ଅର୍ଥ କ'ଣ? ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ରହିଅଛି? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଓଡ଼ିଶାରେ ଆପଣଙ୍କ ଟୋଟାଲ୍ ଦୁଇଟି ନ୍ୟାସନାଲ୍ ପାର୍କ ରହିଅଛି ଏବଂ ସେଇ ଦୁଇଟି କ'ଣ କ'ଣ? ଶିମିଳିପାଳ ଆଉ ଗୋଟେ ହେଉଛି ଆପଣଙ୍କର ଭିତରକନିକା, ମନେ ରଖିବେ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 2ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Total number of wildlife sanctuary in Odisha. ତ ଏହାର ଓଡ଼ିଆ ଅର୍ଥଟି କ'ଣ? ଓଡ଼ିଶାରେ କେତୋଟି ଆପଣଙ୍କର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର ରହିଅଛି? ତାପରେ ମନେ ରଖନ୍ତୁ, ଆପଣଙ୍କର ଓଡ଼ିଶାରେ ଆପଣଙ୍କର 19ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର ରହିଅଛି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 3ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, What is the former capital of Odisha? ତ ଫ୍ରେଣ୍ଡସ୍, ଓଡ଼ିଶାର ପୁରାତନ ରାଜଧାନୀର ଆପଣଙ୍କର ନାଁ କ'ଣ? ତ ଫ୍ରେଣ୍ଡସ୍, ଆପଣମାନେ ଫାଷ୍ଟ ମୋତେ କୁହନ୍ତୁ, ଓଡ଼ିଶାର ବର୍ତ୍ତମାନ ରାଜଧାନୀର ନାଁଟି କ'ଣ? ତ ଫ୍ରେଣ୍ଡ, ଓଡ଼ିଶାର ବର୍ତ୍ତମାନ ରାଜଧାନୀ ହେଉଛି ଆପଣଙ୍କର ଭୁବନେଶ୍ୱର। କିନ୍ତୁ ଭୁବନେଶ୍ୱର ପୂର୍ବରେ ଓଡ଼ିଶାର ରାଜଧାନୀ ଥିଲା ଆପଣଙ୍କର କଟକ। ତ ଏଠାରେ କହିଛି ଫର୍ମର କ୍ୟାପିଟାଲ, ତାହେଲେ ଆପଣଙ୍କର କଟକ ହେଇଯିବ ଆପଣଙ୍କର ପୁରାତନ ରାଜଧାନୀ ଓଡ଼ିଶାର। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ପ୍ରେଜେଣ୍ଟ କ୍ୟାପିଟାଲ ଅଫ୍ ଓଡ଼ିଶା ହେଉଛି ଆପଣଙ୍କର ଭୁବନେଶ୍ୱର। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 4ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which of the following place is popular for world known rocky of olive ridley sea turtle? ତ ଫ୍ରେଣ୍ଡସ୍, ବିରଳ ଅଲିଭ୍ କଇଁଚ କେଉଁଠାକୁ ଆସିଥାନ୍ତି ଅଣ୍ଡା ଦେବା ପାଇଁ? ତ ଫ୍ରେଣ୍ଡସ୍, ବିରଳ ଆପଣଙ୍କର ଅଲିଭ୍ ଟର୍ଟଲ୍ ଆପଣଙ୍କର କେଉଁଠାକୁ ଆସିଥାନ୍ତି? ଆପଣଙ୍କର ଗହିରମଥାକୁ ଆପଣଙ୍କର ଆସିଥାନ୍ତି ଅଣ୍ଡା ଦେବା ପାଇଁ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ଆପଣଙ୍କର ଏ ଗହିରମଥା ବିଚ୍ଟି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ରହିଅଛି? ତ ମନେ ରଖିବେ, ଗହିରମଥା ବିଚ୍ଟି ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଅଛି। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 5। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 5ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, The famous war of Kalinga was fought in the year. ତ ଫ୍ରେଣ୍ଡସ୍, ଆପଣଙ୍କର କଳିଙ୍ଗ ଯୁଦ୍ଧଟି ଆପଣଙ୍କର କେବେ ହୋଇଥିଲା? ତ ଫ୍ରେଣ୍ଡସ୍, ଆପଣଙ୍କର କଳିଙ୍ଗ ଯୁଦ୍ଧଟି ଆପଣଙ୍କର ହେଇଥିଲା 261 ବିସିରେ ଆପଣଙ୍କର ହୋଇଥିଲା ଏବଂ ଏହା ଆପଣଙ୍କର ଭୁବନେଶ୍ୱର ନିକଟବର୍ତ୍ତୀ ଆପଣଙ୍କ ଦୟା ନଦୀ କୂଳରେ ଆପଣଙ୍କର ହୋଇଥିଲା କଳିଙ୍ଗ ଯୁଦ୍ଧଟି। ଏବଂ ଫ୍ରେଣ୍ଡସ୍, ଆଉ ଗୋଟେ ମନେ ରଖନ୍ତୁ, ପିସ୍ ପାଗୋଡ଼ା ବୋଲି ଆପଣଙ୍କର ଧଉଳିକୁ କୁହାଯାଇଥାଏ, ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 6ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, The Jagannath Puri temple was built in the year. ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପୁରୀରେ ରହିଅଛି ଶ୍ରୀ ଜଗନ୍ନାଥ ମନ୍ଦିର, ତାହା ଆପଣଙ୍କର କେବେ ତିଆରି ହୋଇଥିଲା? ତ ଫ୍ରେଣ୍ଡ, ମନେ ରଖିବେ, ଆପଣଙ୍କର ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଆପଣଙ୍କର 1161ରେ ଆପଣଙ୍କର ତିଆରି ହୋଇଥିଲା। ଏବଂ ସେ ବେଳେବେଳେ ପଚାରିଦିଏ, ଜଗନ୍ନାଥ ଟେମ୍ପୁଲଟି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ରହିଅଛି? ତ ମନେ ରଖିବେ, ଆପଣଙ୍କର ପୁରୀ ଜିଲ୍ଲାରେ ରହିଅଛି। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 7। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 7 ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which state is to the west of Odisha? ତ ଫ୍ରେଣ୍ଡ, ଓଡ଼ିଶାର ୱେଷ୍ଟରେ ଆପଣଙ୍କର କେଉଁ ରାଜ୍ୟ ରହିଅଛି? ତ ଫ୍ରେଣ୍ଡ, ଓଡ଼ିଶାର ୱେଷ୍ଟରେ ଆପଣଙ୍କର ଛତିଶଗଡ଼ ରାଜ୍ୟ ଆପଣଙ୍କର ରହିଅଛି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ମନେ ରଖନ୍ତୁ, ଓଡ଼ିଶାର ଇଷ୍ଟ ସାଇଡ଼୍ରେ ଆପଣଙ୍କର କିଏ ଅଛି? ଇଷ୍ଟ ସାଇଡ଼୍ରେ ଆପଣଙ୍କର ବେ ଅଫ୍ ବେଙ୍ଗଲ ରହିଅଛି ଏବଂ ୱେଷ୍ଟରେ ତ ଆପଣଙ୍କର ଛତିଶଗଡ଼ ରହିଅଛି ଏବଂ ନର୍ଥରେ ଆପଣଙ୍କର ଝାଡ଼ଖଣ୍ଡ ରହିଅଛି ଏବଂ ସାଉଥରେ ଆପଣଙ୍କର ଆନ୍ଧ୍ରପ୍ରଦେଶ ରହିଅଛି ଏବଂ ଆପଣଙ୍କର ନର୍ଥ ଇଷ୍ଟରେ ଆପଣଙ୍କର ୱେଷ୍ଟ ବେଙ୍ଗଲ ରହିଅଛି, ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 8ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, The hot water spring Atri is located in. ତ ଫ୍ରେଣ୍ଡସ୍, ଆପଣଙ୍କର ଗରମ ଜଳ ପ୍ରସ୍ରବଣ ଅଟ୍ରି ଆପଣଙ୍କର କେଉଁଠାରେ ଆପଣଙ୍କର ରହିଅଛି? ତାପରେ ମନେ ରଖନ୍ତୁ, ଆପଣଙ୍କର ହଟ୍ ୱାଟର ସ୍ପ୍ରିଙ୍ଗ ଆଟ୍ରି ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହିଅଛି।
ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 9ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, When was the super cyclone held in Odisha? ତ ଫ୍ରେଣ୍ଡସ୍, ଓଡ଼ିଶାରେ ଆପଣଙ୍କର କେତେ ମସିହାରେ ମହାବାତ୍ୟା ହୋଇଥିଲା? ତ ଫ୍ରେଣ୍ଡସ୍, ଓଡ଼ିଶାରେ ଆପଣଙ୍କର 1999 ମସିହାରେ ଆପଣଙ୍କର ମହାବାତ୍ୟା ହୋଇଥିଲା। ଏବଂ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ସବୁଠାରୁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହୋଇଥିଲା? ତ ମନେ ରଖିବେ, ଆପଣଙ୍କର ଯେଉଁ 1999 ମସିହାରେ ଯେଉଁ ମହାବାତ୍ୟା ହୋଇଥିଲା, ଏଥିରେ ସବୁଠାରୁ ଜଗତସିଂହପୁର ଜିଲ୍ଲାଟି ଆପଣଙ୍କର ଅଧିକ ପ୍ରଭାବିତ ବା କ୍ଷୟକ୍ଷତି ଆପଣଙ୍କର ଅଧିକ ହୋଇଥିଲା ଜଗତସିଂହପୁର ଜିଲ୍ଲାରେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 10। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 10ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, What is official language of Odisha state? ତ ଫ୍ରେଣ୍ଡସ୍, ଓଡ଼ିଶା ରାଜ୍ୟ, ଓଡ଼ିଶା ଷ୍ଟେଟ୍ର ତାର ଅଫିସିଆଲ୍ ଲାଙ୍ଗୁଏଜ୍ ଆପଣଙ୍କର କ'ଣ? ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଫ୍ରେଣ୍ଡ। ତ ଓଡ଼ିଶାର ତାର ଅଫିସିଆଲ୍ ଲାଙ୍ଗୁଏଜ୍ ହେଉଛି ଆପଣଙ୍କର ଓଡ଼ିଆ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 11 ଆପଣଙ୍କର କ'ଣ କହୁଛି ଦେଖନ୍ତୁ, What is literacy rate of Odisha? ତ ଫ୍ରେଣ୍ଡସ୍, ଓଡ଼ିଶାର ସାକ୍ଷରତା ହାର ଆପଣଙ୍କର କେତେ? ତ ଫ୍ରେଣ୍ଡ, ଆଜ୍ ପର୍ 2011, ତ ଫ୍ରେଣ୍ଡ, 2011 ମସିହା ହିସାବରେ ଓଡ଼ିଶାର ସାକ୍ଷରତା ହାର ଆପଣଙ୍କର କେତେ? ତ ଫ୍ରେଣ୍ଡ, ନନ୍ ଅଫ୍ these ହେଇଯିବ। କାରଣ ଫ୍ରେଣ୍ଡ, 2011 ମସିହାରେ ଫ୍ରେଣ୍ଡସ୍, ଓଡ଼ିଶାର ଫ୍ରେଣ୍ଡ ସାକ୍ଷରତା ହାର ଆପଣଙ୍କର ଥିଲା 72.9% ଥିଲା ଆପଣଙ୍କର। ତ ଏହା ଆପଣଙ୍କର ଅପସନ୍ରେ ଦେଇନାହିଁ, ତେଣୁ ଆପଣଙ୍କର ନନ୍ ଅଫ୍ these ହେଇଯିବ ଆପଣଙ୍କର ଏଠାରେ ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 12। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 12ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which one is the largest district of Odisha in area? ତ ଫ୍ରେଣ୍ଡସ୍, କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ଆପଣଙ୍କର ବଡ଼ ଜିଲ୍ଲା କେଉଁଟି? ତ ଫ୍ରେଣ୍ଡସ୍, କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ଓଡ଼ିଶାର ବଡ଼ ଜିଲ୍ଲା ହେଉଛି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ମନେ ରଖନ୍ତୁ, ଆପଣଙ୍କର ଯେଉଁ ମୟୂରଭଞ୍ଜ ଜିଲ୍ଲାଟି ରହିଲା, ଏହା ଆପଣଙ୍କର 1948 ମସିହାରେ ଓଡ଼ିଶା ସହ ମିଶି ନଥିଲା ଫ୍ରେଣ୍ଡ। ଅଲଗା ସବୁ ଫ୍ରେଣ୍ଡ ଆପଣଙ୍କର ଓଡ଼ିଶା ସହ ମିଶି ଯାଇଥିଲେ 1948 ମସିହାରେ, କିନ୍ତୁ ଆପଣଙ୍କର ମୟୂରଭଞ୍ଜଟି ଆପଣଙ୍କର ମିଶି ନଥିଲା। ତ ଏହା ଆପଣଙ୍କ ବର୍ଷେ ପରେ ଅର୍ଥାତ୍ 1949 ମସିହାରେ ଓଡ଼ିଶା ସହ ଆପଣଙ୍କର ମିଶିଥିଲା ମୟୂରଭଞ୍ଜ ଜିଲ୍ଲାଟି, ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 13। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 13 ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which temple is built along the bank of Bindusagar lake? ତ ଫ୍ରେଣ୍ଡ, ବିନ୍ଦୁସାଗର ଲେକ୍ କୂଳରେ ଆପଣଙ୍କର କେଉଁ ମନ୍ଦିର ରହିଅଛି? ତ ଫ୍ରେଣ୍ଡସ୍, ବିନ୍ଦୁସାଗର ଲେକ୍ କୂଳରେ ଆପଣଙ୍କର ଫ୍ରେଣ୍ଡସ୍ ଲିଙ୍ଗରାଜ ମନ୍ଦିର ତ ଆପଣଙ୍କର ରହିଅଛି, ଆଉ କ'ଣ ମନ୍ଦିର ରହିଅଛି? ତ ଫ୍ରେଣ୍ଡ, ଆପଣଙ୍କର ଅନନ୍ତ ବାସୁଦେବ ମନ୍ଦିର ଆପଣଙ୍କର ରହିଅଛି, ମନେ ରଖିବେ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ବିନ୍ଦୁସାଗର ଲେକ୍ କୂଳରେ ଆପଣଙ୍କର ଅନନ୍ତ ବାସୁଦେବ ମନ୍ଦିର ରହିଅଛି। ଏବଂ ଫ୍ରେଣ୍ଡ, ମନେ ରଖନ୍ତୁ, ଆପଣଙ୍କର ଯେଉଁ ବିରଜା ଟେମ୍ପୁଲ ରହିଅଛି, ତ ବିରଜା ଟେମ୍ପୁଲଟି ଆପଣଙ୍କର କେଉଁଠାରେ ରହିଅଛି? ତ ବିରଜା ଟେମ୍ପୁଲଟି ଆପଣଙ୍କର ଯାଜପୁର ଠାରେ ଆପଣଙ୍କର ରହିଅଛି। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 14। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 14 ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which temple is located in Jajpur? ତ ଆପଣ ଏଇ ଟିକେ ପୂର୍ବରୁ କହିଲି, କେବଳ ଆପଣଙ୍କର କ୍ୱେଶ୍ଚନ୍ଟିକୁ ଜଷ୍ଟ ଓଲଟାଇ ଦେଇଛି। ତ ଫ୍ରେଣ୍ଡ, ଯାଜପୁର ଠାରେ ଆପଣଙ୍କର କେଉଁ ମନ୍ଦିର ରହିଅଛି ବୋଲି ପଚାରୁଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଯାଜପୁର ଠାରେ ଆପଣଙ୍କର ବିରଜା ଟେମ୍ପୁଲ ଆପଣଙ୍କର ରହିଅଛି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ଆପଣଙ୍କର ଏଇ ହୁମା ଟେମ୍ପୁଲଟି କେଉଁଠାରେ ରହିଅଛି? ତ ହୁମା ଟେମ୍ପୁଲଟି ଆପଣଙ୍କର ସମ୍ବଲପୁର ଠାରେ ରହିଅଛି। ଏବଂ କିଚକେଶ୍ୱରୀ ମନ୍ଦିରଟି ଆପଣଙ୍କର କେଉଁଠି ରହିଅଛି? ତ କିଚକେଶ୍ୱରୀ ମନ୍ଦିରଟି ଆପଣଙ୍କର ମୟୂରଭଞ୍ଜରେ ଆପଣଙ୍କର ରହିଅଛି କିଚକେଶ୍ୱରୀ ଟେମ୍ପୁଲ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 15। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 15 ଆପଣଙ୍କର କ'ଣ କହିଛି ଦେଖନ୍ତୁ, Chausathi Jogini temple located in Hirapur is near which important city of Odisha? ତ ଫ୍ରେଣ୍ଡ, 64 ଯୋଗିନୀ ମନ୍ଦିର ଏମାନଙ୍କ ମଧ୍ୟରୁ ଆପଣଙ୍କର କେଉଁ ଜାଗାରେ ଆପଣଙ୍କର ରହିଅଛି? ତ ଫ୍ରେଣ୍ଡ, ମନେ ରଖିବେ, 64 ଯୋଗିନୀ ମନ୍ଦିରଟି ଆପଣଙ୍କର ଭୁବନେଶ୍ୱର ଠାରେ ଆପଣଙ୍କର ରହିଅଛି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଭୁବନେଶ୍ୱରଟି ଆପଣଙ୍କର ଓଡ଼ିଶାର ବର୍ତ୍ତମାନ ରାଜଧାନୀ ହେଉଛି ଆପଣଙ୍କର ଭୁବନେଶ୍ୱର। ଏବଂ ଏଇ ଭୁବନେଶ୍ୱରକୁ ଆଉ କ'ଣ କୁହାଯାଏ? ଭୁବନେଶ୍ୱରକୁ ଆପଣଙ୍କର ସ୍ମାର୍ଟ ସିଟି ବୋଲି କୁହାଯାଏ ଏବଂ ଆପଣଙ୍କର ଟେମ୍ପଲ୍ ସିଟି ବୋଲି ମଧ୍ୟ ଆପଣଙ୍କର କୁହାଯାଇଥାଏ, ମନେ ରଖିବେ। ଏବଂ ଫ୍ରେଣ୍ଡ, ମୁଁ ଆପଣମାନଙ୍କ ପାଇଁ ଦୁଇଟି ଆପଣଙ୍କର ହୋମୱାର୍କ ଦେଉଛି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ ଏବଂ ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ, ମନେ ସେ ତାହା ମୋତେ କମେଣ୍ଟ କରିକି ଜଣାଇବେ। ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ ଏବଂ ତାହା କେଉଁଠାରେ ରହିଅଛି ଏବଂ ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ ଏବଂ ବ୍ଲାକ୍ ପାଗୋଡ଼ା ଆପଣଙ୍କର କେଉଁଠାରେ ରହିଅଛି, ତାହା ମୋତେ କମେଣ୍ଟ କରିକି ଜଣାଇବେ।
ତ ଫ୍ରେଣ୍ଡସ୍, ଆପଣଙ୍କର 15ଟି କ୍ୱେଶ୍ଚନ୍ କେତୋଟି ଠିକ୍ ହେଲା, ତାହା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ ରିଲେଟେଡ଼ ଯାହା ବି ମୁଁ କ୍ୱେଶ୍ଚନ୍ ଆପଣଙ୍କୁ କହୁଛି, ସେଗୁଡ଼ିକୁ ଆପଣମାନେ ନୋଟ୍ କରିକି ନିଶ୍ଚିତ ଭାବରେ ଲେଖିକି ମନେ ରଖିବେ, କାରଣ ସେଗୁଡ଼ା ମଧ୍ୟ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ସିରିୟସଲି ଡିଷ୍ଟ୍ରିକ୍ଟ କନଷ୍ଟେବଳ କିମ୍ବା OSF ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଥାନ୍ତି, ତାହା ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ, ତାହେଲେ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାରଣ ସବୁକିଛି ଆପଣମାନେ ଆମର ଚ୍ୟାନେଲରେ ଫ୍ରିରେ ପାଇପାରିବେ। ଯେଉଁ ସବୁ ପାଇଁ ଆପଣଙ୍କୁ ଅନ୍ୟ କୌଣସି ପେଡ଼୍ କରିବା ପାଇଁ ପଡ଼ୁଥିଲା, ତ ସେଇ ସମସ୍ତ ଜିନିଷ ଆପଣଙ୍କର ଫ୍ରିରେ ଆପଣମାନେ ଆମର ଏଇ ଚ୍ୟାନେଲରେ ପାଇଯିବେ। ତ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଆଜିର ଭିଡ଼ିଓଟାକୁ ଆମେ ଏଠାରେ ରଖିବା। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।